ଜମାକାରୀଙ୍କୁ ଚିହ୍ନଟ ସହ ଜମା ଟଙ୍କା ଫେରସ୍ତ କରିବାକୁ ଦାବି କରିଛି ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ। କଟକଠାରେ ଜମାକାରୀମାନେ ଏକାଠି ହୋଇ ତୁରନ୍ତ ଟଙ୍କା ଦେବାକୁ ଦାବି କରିଛି ମଞ୍ଚ। ମଞ୍ଚ କହିଛି ଯେ ଗଞ୍ଜାମ ଜିଲ୍ଲାର ଦୁର୍ଗା ପ୍ରସାଦ ମିଶ୍ର, ତାଙ୍କ ପୁଅ କାଳୀପ୍ରସାଦ ମିଶ୍ର ଭୁବନେଶ୍ୱର ରସୁଲଗଡ଼ ଏବଂ ଶହୀଦନଗରରେ ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ସଂସ୍ଥା କାର୍ଯ୍ୟାଳୟ ଖୋଲିଥିଲେ। ସେଠାରେ ଟଙ୍କାକୁ ଡବଲ କରିଦେବା କହି ଲୋଭନୀୟ ସ୍କିମ୍ ମାଧ୍ୟମରେ ଟଙ୍କା ଲୁଟୁଥିଲେ। ଆଉ ଓଡ଼ିଶା ସମେତ ବାହାର ରାଜ୍ୟର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଏଜେଣ୍ଟ କରାଇ ବିଭିନ୍ନ ସ୍କିମ୍ ଜରିଆରେ କୋଟି କୋଟି ଟଙ୍କା ଜମା କରାଇଥିଲେ। ଆଉ ସେହି ଜମା ରାଶି ଟଙ୍କାକୁ ଡବଲ ହେବ ବୋଲି କହି ଟଙ୍କା ଲୁଟି ଫେରସ୍ତ କରିନଥିଲେ। 2014ରେ କ୍ରାଇମବ୍ରାଞ୍ଚ ମାମଲା ହେବା ପରେ ଛାନଭିନ କରି ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ପରେ ସେବେକାର ସରକାର ଦୁଇ ଦୁଇଟି ତଦନ୍ତ କମିଶନ ବସାଇଥିଲେ ମଧ୍ୟ ମାଇକ୍ରୋ ଫାଇନାନ୍ସର ଜମାକାରୀଙ୍କୁ ଚିହ୍ନଟ କରାଯାଇନାହିଁ କି ଟଙ୍କା ଫେରସ୍ତ ପ୍ରକ୍ରିୟା ହୋଇନାହିଁ। ତେଣୁ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଜମାକାରୀଙ୍କୁ ଚିହ୍ନଟ ସହ ଜମା କରିଥିବା ଟଙ୍କାକୁ ଫେରାଇବାକୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଜମାକାରୀ ଏବଂ ଏଜେଣ୍ଟମାନେ। ବୈଠକରେ ଗଞ୍ଜାମ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧାର ବିଭିନ୍ନ ପ୍ରାନ୍ତରୁ କ୍ଷତିଗ୍ରସ୍ତ ଜମାକାରୀମାନେ ଯୋଗ ଦେଇଥିଲେ।
ଉମେଶ ଚନ୍ଦ୍ର ନାୟକ, ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚର ପରାମର୍ଶଦାତା। ନୂଆ ସରକାର ଆସିଲା ପରେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ କିଛି ପାଳନ କରିଛନ୍ତି। ବର୍ତ୍ତମାନ 4,28,000 ଜମାକାରୀଙ୍କୁ ଟଙ୍କା ଫେରସ୍ତ ସରିଲାଣି ଏବଂ 5 ଲକ୍ଷ ଜମାକାରୀଙ୍କର ବର୍ତ୍ତମାନ ଆସିଛି OPID court ଏବଂ ତଦନ୍ତ କମିଶନରଙ୍କର ସପ୍ତମ ଅନ୍ତରୀଣ ରିପୋର୍ଟ ଶେଷ ସୁଦ୍ଧା। ଯଦି ସରକାର ବର୍ତ୍ତମାନ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଯାଞ୍ଚ ପ୍ରକ୍ରିୟା ଚାଲିଛି। କି ଦୁଃଖର କଥା, ମାଇକ୍ରୋ ଫାଇନାନ୍ସ ଭଳି ଗୋଟେ ଓଡ଼ିଶାରୁ ଜନ୍ମିତ କମ୍ପାନୀ 15-20 ଲକ୍ଷ ଜମାକାରୀଙ୍କ ଠାରୁ ସେ ଅର୍ଥ ସଂଗ୍ରହ କରିଥିଲା। ତାର ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, 70-80 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। କମ୍ପାନୀ 3 ବର୍ଷ ଜେଲ୍ ଯାଇକି ଆସିକି ଆରାମରେ ବସିଛନ୍ତି, ଅୟସ ବିଳାସ ଜୀବନ ଯାପନ କରୁଛନ୍ତି। ଦୁଃଖ ବିଡ଼ମ୍ବନାର କଥା, ଦୁଇଟା କମିଶନର ବସିଲେ। 2019 ମସିହାରେ ମାଇକ୍ରୋ ଫାଇନାନ୍ସର ଜମାକାରୀମାନେ ସତ୍ୟପାଠ ଦେଇଥିଲେ, ସରକାରଙ୍କ ରାଜକୋଷ ବଢ଼ିଥିଲା, କିନ୍ତୁ ଗୋଟିଏ ହେଲେ ଜମାକାରୀଙ୍କୁ ମାତ୍ର ଚିହ୍ନଟ ହେଇନାହାନ୍ତି। ସାମ୍ବାଦିକ ସମ୍ମିଳନୀ ଜରିଆରେ ଜମାକାରୀମାନଙ୍କୁ ନେଇ ସରକାରଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ତହସିଲ ଜରିଆରେ ଜମାକାରୀକୁ ଚିହ୍ନଟ କରନ୍ତୁ ଏବଂ କମ୍ପାନୀର ଯେଉଁ କମ୍ପାନୀ ଲୁଚେଇ ଯେଉଁ ସମ୍ପତ୍ତି ବାଡ଼ି ବିକ୍ରି କରୁନ୍ତୁ, ତାକୁ ଅଟକାନ୍ତୁ। ଆଉ ଯଦି ତା ପରବର୍ତ୍ତୀ ସମୟରେ ଆମେ ଯିବୁ, ପ୍ରତ୍ୟେକ ବିଧାୟକମାନଙ୍କୁ ଦେବୁ, ତାପରେ ସରକାରଙ୍କ ସହିତ ବସିବୁ, ତାପରେ ବିଧାନସଭା ବେଳକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ମାଇକ୍ରୋ ଫାଇନାନ୍ସର ଜମାକାରୀ। 2019 ମସିହାରେ ଯେତେବେଳେ କି ଦାସ କମିଶନ ଆବେଦନ କରିବା ପାଇଁ ମାନେ ଜମାକାରୀମାନଙ୍କୁ କହିଥିଲେ, ମାଇକ୍ରୋ ଫାଇନାନ୍ସର ଯେଉଁ ଜମାକାରୀ ଭାଇମାନେ ଆବେଦନ କରିଥିଲେ ରାଜ୍ୟ ସରକାରଙ୍କୁ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆପଣ ତଦନ୍ତ ହେଇପାରିନାହିଁ କି ଯେଉଁମାନେ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ ସେଇମାନଙ୍କର ଚିହ୍ନଟ ହେଇପାରିନାହିଁ। ଯାହାଫଳରେ ଆଜି ଯେତେବେଳେ ପ୍ରତିଶ୍ରୁତି ପାଳନ କରିବା ପାଇଁ ମୋହନ ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ ମୋହନ ଚରଣ ମାଝୀ ଯେତେବେଳେ ତାଙ୍କର ଯେଉଁ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଇଛନ୍ତି, ସେ ସମୟରେ ମାଇକ୍ରୋ ଫାଇନାନ୍ସର କୌଣସି ଗୋଟିଏ ବି ଜମାକାରୀ ତାଙ୍କର ଏ ଜମା ଟଙ୍କା ଫେରି ପାଇନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଜମାକାରୀ ଅଛନ୍ତି ମାଇକ୍ରୋ ଫାଇନାନ୍ସରେ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ପୁଣି ଥରେ ଆମକୁ ସୁଯୋଗ ଦିଅନ୍ତୁ। ତହସିଲ ମାଧ୍ୟମରେ ମାଇକ୍ରୋ ଫାଇନାନ୍ସର ଜମାକାରୀମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଲୋକଙ୍କ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଟଙ୍କା ଫେରସ୍ତ କରନ୍ତୁ। ଏହା ହେଉଛି ମାନେ ଆଜିକାର ଏଇ ଯେଉଁ ଆମର ଯେଉଁ ମିଟିଂ ହେଇଛି, ସାମ୍ବାଦିକ ସମ୍ମିଳନୀ ହେଇଛି, ଏ ସମ୍ମିଳନୀ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।